ଆଜି ଯେଉଁଭଳି ଭାବରେ ବିରାଟ କୋହଲିଙ୍କର ବ୍ୟାଟ୍ର କଥା କହିଥିଲା, ତାହା ମଧ୍ୟ ଏକ ପ୍ରକାର ସମସ୍ତଙ୍କର ମନ ଜିଣି ନେଇଥିଲା, କାରଣ କିଙ୍ଗ କୋହଲିଙ୍କର ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରି ରହିଥିଲେ, କାରଣ ବିରାଟଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ମଧ୍ୟ ଦୀର୍ଘ ଦିନ ହେବ ଲୋକମାନେ, ଫ୍ୟାନ୍ ମାନେ ଦେଖିନଥିଲେ। ସମସ୍ତଙ୍କର ଆଶା ରହିଥିଲା ଯେ ବିରାଟ କୋହଲି ଏ ଚାମ୍ପିୟନ୍ସ ଟ୍ରଫିରେ ନିଜର ଫର୍ମ ଫେରି ପାଇବେ। ବାରବାଟୀରେ ମଧ୍ୟ ଯେତେବେଳେ ବିରାଟ କୋହଲି ଖେଳିଥିଲେ, ସେତେବେଳେ ମଧ୍ୟ ଫ୍ୟାନ୍ ମାନେ ଟିକେ ନିରାଶ ହୋଇଥିଲେ। ପୂର୍ବରୁ ଯେତେବେଳେ ମ୍ୟାଚ୍ ଚାଲିଥିଲା, ସେତେବେଳେ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ବିରାଟ କୋହଲିଙ୍କର ବ୍ୟାଟ୍ ଚାମ୍ପିୟନ୍ସ ଟ୍ରଫିରେ ନିଶ୍ଚିତ ଭାବରେ ନିଜର ଭଲ ପ୍ରଦର୍ଶନ ଦେଖାଇବ ଏବଂ ସେହି ଅନୁସାରେ ଆଜି ବିରାଟଙ୍କର ବ୍ୟାଟ୍ର ରନ୍ ବର୍ଷା ହୋଇଥିଲା। 100 ରନ୍ କରିଥିଲେ ବିରାଟ କୋହଲି ଏବଂ 100 ରନ୍ ସହିତ ବାଲେଶ୍ୱର ବର୍ତ୍ତମାନ ଯିବା, ପ୍ରସଞ୍ଜିତ ଆମ ସହିତ ରହିଛନ୍ତି। ବାଲେଶ୍ୱରରେ ପ୍ରସଞ୍ଜିତ, କେଉଁଭଳି ସେଲିବ୍ରେସନ ଚାଲିଛି ପ୍ରସଞ୍ଜିତ?
ନିଶ୍ଚୟ ଭାବରେ ଯୋଉଭଳି ଭାବେ ବିରାଟ କୋହଲି କଥା ଆପଣ କହୁଥିଲେ, ଦମଦାର ଯୋଉ ଶତକ ଥିଲା, ବିରାଟ କୋହଲିର ଖେଳକୁ ନେଇକି ନିଶ୍ଚୟ ଭାବରେ ବାଲେଶ୍ୱରର ଯୋଉ ଯୁବକମାନେ ରହିଛନ୍ତି ଉତ୍ସାହିତ ଅଛନ୍ତି ଏବଂ ସେଲିବ୍ରେସନ ଦେଖିଲେ ଆପଣ ବୁଝିପାରୁଥିବେ ଯୁବକମାନେ ବର୍ତ୍ତମାନ ସମୟରେ ଉତ୍ସାହିତ ହେଇଛନ୍ତି ଏବଂ ଇଣ୍ଡିଆର ଯୋଉ ଦମଦାର ବ୍ୟାଟିଂ ରହିଥିଲା, ଖେଳ ରହିଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କର ଏନର୍ଜି ମଧ୍ୟ ବୃଦ୍ଧି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଖେଳକୁ ଦେଖୁଛନ୍ତି, ଭରପୁର ଏନ୍ଜୟ କରୁଛନ୍ତି। କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ନିହାତି ଭାବରେ ବହୁତ ଉତ୍ସାହିତ ଅଛୁ, କାହିଁକି ନା ଇଣ୍ଡିଆ ପାକିସ୍ତାନ ମ୍ୟାଚ ବହୁତ କମ ଦେଖିବାକୁ ମିଳେ ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଯୋଉ ବିରାଟ କୋହଲିର ଯୋଉ ଦମଦାର ପ୍ରଦର୍ଶନ ଏବଂ ଯୋଉ 100 ପିଟିଛନ୍ତି, ତା ଫଳରେ ଆମେ ବହୁତ ଖୁସି ଅଛୁ। ଏବଂ ନିଶ୍ଚିତ ଭାବେ ବ୍ୟାଟିଂ କହିବାକୁ ଗଲେ ବୋଲରଙ୍କୁ ମଧ୍ୟ ବହୁତ ଜଲବା ରହିଛି ଗେମରେ, ଯାହାଫଳରେ ଆମେ ବିଜୟ ହାସଲ କରିପାରିଛୁ। ଏବଂ ବିରାଟ କୋହଲିର ମଧ୍ୟ ଏଇଟା 51ତମ ଶତକ, ଯାହାଫଳରେ ଆମେ ନିର୍ବିଘ୍ନ ଭାବେ ଆମେ ଇଣ୍ଡିଆ ଜିତି ପାରିଛି ଏବଂ 2 ନମ୍ବର ସ୍ଥାନରେ ପହଞ୍ଚି ପାରିଛି। ଏଥିପାଇଁ ବହୁତ ଖୁସି। ଭାରତ ମାତା କି
କହିବେ, କେତେ ଏନର୍ଜି ଆସିଛି ବର୍ତ୍ତମାନ ବିରାଟ କୋହଲି ଖେଳିଛନ୍ତି, ଦମଦାର କେତେ ଉତ୍ସାହିତ?
ବହୁତ ବହୁତ ଖୁସି ଅଛି, ଯେହେତୁ ଆମ ଇଣ୍ଡିଆ ଜିତିଛି। ଯୋଉ ଚାମ୍ପିୟନ ଟ୍ରଫି ଚାଲିଥିଲା, ତା ପାଇଁ ଆମେ ଇଣ୍ଡିଆ ଜିତି ବହୁତ ଖୁସି ଅଛି। ଯୋଉ ବିରାଟ କୋହଲିର ସେଞ୍ଚୁରୀ, ତା ପାଇଁ କି ମୁଁ ବହୁତ ଆନନ୍ଦିତ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ଯୋଉ ୱିକେଟ ନେଇଥିଲେ ବାବର ଆଜମକୁ, ତା ମଧ୍ୟ ବହୁତ ଗୋଟେ ଭଲ, ସେଥିପାଇଁ ମୁଁ ବହୁତ ଖୁସି।
ଆପଣ ମଧ୍ୟ ଆମେ ଦେଖୁଥିଲି କିଛି ସମୟ ପୂର୍ବରୁ ପୁରା ଏନର୍ଜି ପୁରା ଆସିଥିଲା, କଣ କହିବେ?
ମୁଁ କହୁଥିଲି ଯୋଉ ବିରାଟ କୋହଲିଙ୍କର ଆଜି 51ତମ ସେଞ୍ଚୁରୀ, ମତେ ବହୁତ ଖୁସି ଲାଗୁଛି। ଆଉ ଯୋଉ ଇଏ ଶ୍ରେୟସ ଆୟର ଯୋଉ 50 ହାଫ ସେଞ୍ଚୁରୀ ମାରିଛନ୍ତି, ସେ ବି ବହୁତ ଖୁସି ଲାଗୁଛି। ଆଉ ରୋହିତ ଶର୍ମାଙ୍କ ଯୋଉ କ୍ୟାପ୍ଟେନସିପ୍ ଭଲ ଲାଗିଲା, କ୍ୟାପ୍ଟେନସିପ୍ ଚାମ୍ପିୟନ ଟ୍ରଫିରେ ଆଗକୁ ମଧ୍ୟ ଚାଲି ରହିବ।
ଶେଷ ସମୟକୁ ଗୋଟେ ଏନର୍ଜି ଆସିଯାଇଥିଲା, ସମସ୍ତେ ଗୋଟେ ଉତ୍ସାହିତ ହେଇଯାଇଥିଲେ ଏବଂ ଜାଣିପାରୁଥିଲେ ନିଶ୍ଚିତ ଭାବରେ ଖେଳ ତ ଇଣ୍ଡିଆ ବିଜୟ ଲାଭ କରିବ, କିନ୍ତୁ ଗୋଟେ ଏନର୍ଜି ଗୋଟେ ବଢିଆ ଆସିଲା।
ହଁ, ଯେହେତୁ ଏଟା ଆମର ଗର୍ବ ନୁହେଁ, ଏଟା ଆମ ଦେଶର ଗର୍ବ। ଯେହେତୁ ଇଣ୍ଡିଆ ପାକିସ୍ତାନର କଥା, ଯେଟା ବର୍ଷକୁ ଥରେ ହୁଏ, ମାନେ ପ୍ରତିବର୍ଷ ଦେଖାଯାଏନି ଏଟା। ସାଧାରଣତଃ ଟି20 ୱାର୍ଲଡ କପ୍ ହଉ, ୱାର୍ଲଡ କପ୍ ହଉ, ଯେଉଁଥିରେ ହଉ, ୱାର୍ଲଡ କପ୍ ରେ ହିଁ ଦେଖାଯାଏ ହଉଛି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍। ତେଣୁ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ପୁରା ସମସ୍ତ ଦେଶକୁ ଉଠେଇ ବସେଇ ଦିଏନି, ସମସ୍ତେ ୟାକୁ ଉପଭୋଗ କରନ୍ତି ଆଉ ଜିତିବାର ଯୋଉ ଉତ୍ସାହ ସେଟା କହିହବ ନାହିଁ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଉ ବୋଲିଂ ସେଟା ବହୁତ ସୁନ୍ଦର ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ସହିତ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ ତ ଅତୁଳନୀୟ, କହି ହବନି। ତା ସହିତ ଆମର ଯୋଉ ବିରାଟ କୋହଲିଙ୍କର ସେଞ୍ଚୁରୀ, ଯାହାକୁ କିଙ୍ଗ କୋହଲି କୁହାଯାଏ, ପାକିସ୍ତାନର ବାପା ବି କୁହାଯାଉଛି ଆଜିକାଲି ଯେ ବିରାଟ କୋହଲି, ବିରାଟ କୋହଲିଙ୍କ କିଙ୍ଗ କୋହଲିଙ୍କର ଯୋଉ ଶତକ ଦମଦାର ଥିଲା। ତା ସହିତ ଶ୍ରେୟସ ଆୟର ଆସି ସିଙ୍ଗଲ ଡବଲରେ ସିଏ ତାଙ୍କର ଯୋଉ ପାରିକୁ ଚଲେଇ ଆମ ଇଣ୍ଡିଆକୁ ବିଜୟ ଲାଭ କରେଇଥିଲେ। ଏଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ଗୋଟେ ଇଣ୍ଡିଆ, ତେଣୁ ପ୍ରାଉଡ କରୁଛି। ଜିତେଗା ଭାଇ ଜିତେଗା, ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା।
ଶୁଣୁଥିଲେ ଯୋଉଭଳି ଭାବରେ ଯୁବକମାନେ ରହିଛନ୍ତି ବାଲେଶ୍ୱରର ଏଫଏମ କଲେଜର ଯୁବକମାନେ ଏବଂ ସ୍ଥାନୀୟ ଲୋକ ମଧ୍ୟ ଯୁବକମାନେ ରହିଛନ୍ତି, ବହୁତ ଏନର୍ଜି ଫିଲ୍ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ ଉତ୍ସାହିତ ରହିଛନ୍ତି। ନିଜ ନିଜ ଭିତରେ ମଧ୍ୟ ଚେସ୍ ଅପ୍ କରିବା ସହିତ ସେଲିବ୍ରେସନ କରୁଛନ୍ତି। ବହୁତ ଉତ୍ସାହ ସହିତ ସେମାନେ ବର୍ତ୍ତମାନ ଖେଳ ମଧ୍ୟ ଦେଖୁଛନ୍ତି ଏବଂ ଇଣ୍ଡିଆର ଯୋଉ ଦମଦାର ବିଜୟ ଲାଭ, ତାକୁ ନେଇକି ସମସ୍ତେ ବର୍ତ୍ତମାନ ସମୟରେ ଖୁସି ଅଛନ୍ତି।
ତେବେ ପ୍ରସଞ୍ଜିତ, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ। ଯେତେବେଳେ ବିରାଟଙ୍କର ଫ୍ୟାନ୍ ମାନେ 80 ରନ୍ କରିଥିଲେ ଯେତେବେଳେ ବିରାଟ କୋହଲି, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ ଏବଂ ଗୋଟିଏ ଚୌକା ମାରିଦେଲେ। ତାପରେ ହୁଏତ ସମସ୍ତେ ଆଶା ଟିକେ ଛାଡ଼ି ଦେଇଥିଲେ ଯେ ଆଜି ବିରାଟ କୋହଲି 100 ବା ସେଞ୍ଚୁରୀ ଆଜି କରିପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହୋଇଯିବା ଏବଂ ବିରାଟ କୋହଲି ପୁଣି ଫର୍ମକୁ ଫେରି ସେଞ୍ଚୁରୀ କରିବା ଲାଷ୍ଟ ବଲରେ, ତାକୁ କେମିତି ଦେଖୁଛନ୍ତି ଫ୍ୟାନ୍ ମାନେ?
ନିଶ୍ଚୟ ଭାବରେ ଯେତେବେଳେ ଶେଷ ପର୍ଯ୍ୟାୟରେ ଖେଳ ହେଇ ଆସିଥିଲା, ଯେତେବେଳେ ଆପଣ କେତେବେଳେ ଏନର୍ଜି କେମିତି ଆସିଲା, ଖେଳକୁ ନେଇକି କଣ ପ୍ରତିକ୍ରିୟା ଆସିଥିଲା?
ଯେତେବେଳେ ମୁଁ ଦେଖିଲି ଯେ ଆମର ବିରାଟ କୋହଲି ଯେମିତି ମାରି ମାରି ଚାଲିଥିଲେ ଚାଲିଥିଲେ, ସିଙ୍ଗଲ ଟୁ ଡବଲ କରିବାର ଦେଖିଥିଲି, ଆଜି ପ୍ରେଡିକ୍ସନ ଲଗେଇଥିଲି ଯେ ବିରାଟ କୋହଲି ନିଶ୍ଚିତ ସେଞ୍ଚୁରୀ ମାରିବେ, ଯାହାକି ମୋର ଆଶା ପୂରଣ ହେଲା। ବିରାଟ କୋହଲି ଆମର ସେଞ୍ଚୁରୀ ମାରିଲେ, ମୁଁ ବହୁତ ଆନନ୍ଦିତ।
ନିଶ୍ଚିତ ଭାବରେ ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଖେଳକୁ ନେଇକି, ଯେତେବେଳେ ଇଣ୍ଡିଆ ବିରାଟ କୋହଲି ଦମଦାର ଶତକ ମାରିଲେ, ତାକୁ ନେଇକି ଆପଣ ନିଶ୍ଚିତ ଭାବରେ ଏକ୍ସାଇଟମେଣ୍ଟ ଥିବେ ଏବଂ ଖେଳକୁ ନେଇକି କଣ ପ୍ରତିକ୍ରିୟା ରହିବ?
ନିହାତି, କାହିଁକିନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହବ, ବିରାଟ ଭାଇଙ୍କର ସେଞ୍ଚୁରୀ ନ ହବ, ଏଇଟା ତ କୌଣସି କଥା ନାହିଁ। ତ ଏଇଟା ନିହାତି ବିରାଟ ଭାଇଙ୍କ ଶତକ ଆଉ ଆମର ସମସ୍ତ ୟଙ୍ଗ ପ୍ଲେୟାରଙ୍କର, ବଲର ମାନଙ୍କର, ସମସ୍ତଙ୍କର ଯୋଉ ମିଳିତ ପ୍ରଚେଷ୍ଟାରେ ଏଇ ଜିତିଛେ। ଆଉ ଇଣ୍ଡିଆ ପାକିସ୍ତାନ ରାଇଭାଲରୀ ଆମେ ଶୁଣି ଆସୁଛେ ଆମର ମାନେ ପ୍ରଥମରୁ, ମୁଁ ମୋ ଛୋଟ ବେଳୁ ଦେଖି ଆସୁଛି ଇଣ୍ଡିଆ ପାକିସ୍ତାନ ରାଇଭାଲରୀ। ମାନେ ଏଇଟା ଗୋଟେ ମାନେ ନିଜ ଭିତରେ ଗୋଟେ ମାନେ ଲୋମ ତାଙ୍କର ଉଠେଇଦବ ସେମିତି ସେମିତିଆ ମ୍ୟାଚ୍। ତ ନିହାତି ବହୁତ ଭାବରେ ଖୁସି ଲାଗିଲା। ଆଉ ଆମେ ଚାହୁଁଛୁ ଯେ ଏଇଥର ଚାମ୍ପିୟନ୍ସ ଟ୍ରଫି ମଧ୍ୟ ସମସ୍ତେ ମାନେ ଇଣ୍ଡିଆ ଜିତୁ, ଇଣ୍ଡିଆ।
କହିବେ, ବହୁତ ଖୁସିର କଥା ନିଶ୍ଚିତ ଭାବରେ, ଯେତେବେଳେ ଏତେ ବଡ ମ୍ୟାଚଟାକୁ ନେଇକି ସନ୍ଧ୍ୟା ପାଖରୁ ଆପଣ ଖେଳ ଦେଖୁଥିଲେ, ସମସ୍ତେ ଏଠି ଗୋଟେ ସେଲିବ୍ରେସନ କରୁଥିଲେ, ସବୁ କାମ ଛାଡିକି ବର୍ତ୍ତମାନ ସମୟରେ କଣ କହିବେ?
ଫାଷ୍ଟ ମୁଁ ଯେତେବେଳେ ଖେଳ ଦେଖୁଥିଲି, ମତେ ଟିକେ ବହୁତ ହଇରାଣ ହେଇଯାଇଥିଲି ମୁଁ, କାହିଁକି ନା ମହମ୍ମଦ ସାମି 2-3 ଓଭର ମାରି ସାରିଲା ପରେ ସେ ଇଞ୍ଜର୍ଡ ହେଇକି ବାହାରକୁ ପଳେଇ ଯାଇଥିଲେ ଫିଲ୍ଡ ବାହାରକୁ। ଫିଲ୍ଡ ବାହାରକୁ ଯେତେବେଳେ ପଳେଇ ଯାଇଥିଲେ, ମୁଁ ସାଧାରଣତଃ ଟିକେ ଚିନ୍ତାରେ ଥିଲି। ମୁଁ କହିଲି କଣ ମହମ୍ମଦ ସାମି ଆସିବେ, ପୁଣି ବ୍ୟାକ୍ କରିବେ, ପୁଣି ବ୍ୟାକ୍ କଲା ପରେ ପୁଣି ସେ ବଲ୍ କରିକି ୱିକେଟ ନେବେ, ଆମ ପାଇଁ ଜିତିବାର ସେ ସୁଯୋଗଟା ଦେବେ। କିନ୍ତୁ ମହମ୍ମଦ ସାମି ଗଲା ପରେ ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା ସ୍ପେଲ ଆଣିଥିଲେ, ୱାଓ, ସ୍ପେଲ ଆଣିଲା ପରେ so beautiful, so elegant, just looking like a wow ବାଲା ଓଭର ଆଣିଥିଲେ ଏବଂ ବାଗରା ତାଙ୍କ ସୁଇଂ ରେ ତାଙ୍କର ଚକମା ଦେଇକି ୱିକେଟ ନେଇଯାଇଥିଲେ। ତାପରେ ଯୋଉ ଅକ୍ଷର ପଟେଲଙ୍କ ରନ୍ ଆଉଟ୍, ଅକ୍ଷର ପଟେଲ ପୁରା ମାରିଥିଲେ ତାଙ୍କର ରକେଟ ଥ୍ରୋ ଦ୍ଵାରା ସେ ରନ୍ ଆଉଟ୍ କରିଥିଲେ। ରନ୍ ଆଉଟ୍ ହେଲା ପରେ ତାଙ୍କ ଟିମ୍ ବହୁତ ଦୁର୍ବଳ ହେଇଯାଇଥିଲା। ସେ ପାଖାପାଖି ପାକିସ୍ତାନ ପାଖାପାଖି 20 ଓଭର ବଲ୍ ଡଟ୍ ଖେଳିଥିଲା। ସେ ସିଙ୍ଗଲ ବି ନେଇ ପାରୁନଥିଲା, ଡଟ୍ ବଲ୍ ଖେଳି ଚାଲିଥିଲା। ତେଣୁ ପାକିସ୍ତାନର ସେଇଟା ବହୁତ ମାଇନସ ପଏଣ୍ଟ ଯାଇଥିଲା। ତାପରେ ଇଣ୍ଡିଆ ତାକୁ ଡୋମିନେଟ କରି କରି ଚାଲିଲା। ତାପରେ ଲାଷ୍ଟ ରୋହିତ ଶର୍ମା ଯେତେବେଳେ ଆସିଲେ, ରୋହିତ ଶର୍ମା ଆସିକି ଫାଷ୍ଟ କିଛି ଓଭରରେ ଆଫ୍ରିଦିକୁ ରେସପେକ୍ଟ କରୁଥାନ୍ତି ବଲରେ। ତାପରେ ସେ ପୁଣି ଗୋଟେ ଛକା ମାରିଲେ। ଛକା ମାରି ସାରିଲା ପରେ ସେ ସରପ୍ରାଇଜ ଗେମରେ ଆମର ଆଫ୍ରିଦି ଆଉଟ କଲା ପରେ ଶୁଭମନ ଗିଲଙ୍କର ଯୋଉ ଷ୍ଟ୍ରେଟ୍ ଡ୍ରାଇଭ ହଉ, ସେ ସଚିନ ତେନ୍ଦୁଲକରକୁ ୟାଦ କରିଥାନ୍ତି, ଗାଭାସ୍କରକୁ ୟାଦ କରିଥାନ୍ତି ଯେ ତାଙ୍କ ଷ୍ଟ୍ରେଟ୍ ଡ୍ରାଇଭ ହଉ, କଭର ଡ୍ରାଇଭ ହଉ, ଅନ୍ ଡ୍ରାଇଭ ହଉ, ପୁରା ଖତରନାକ ଖତରନାକ ସଟ୍ ଖେଳୁଥିଲେ। ତାକୁ ଦେଖି ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ତାପରେ ସିଏ ଆଉଟ ହେଲା ପରେ Virat Kohli single double, single double, single double କରି କରି ଆହୁରି 8 ଓଭର ରଖିଦେଲେ। 6 ୱିକେଟ, 8 ଓଭର ରହିଗଲା, ଆମ ଇଣ୍ଡିଆ ଜିତିଗଲା। ତ ୟାଠୁ ଆଉ ବଡ କଥା କଣ କ୍ରିକେଟରେ? ୟାଠୁ ବଡ କଥା କଣ? ପାକିସ୍ତାନ ଆଜି ମ୍ୟାଚ, ତେଣୁ ସମସ୍ତେ ଦେଖିବାକୁ ଯାଇଛନ୍ତି। ସେ ଅଭିଷେକ ଶର୍ମା ହଉ, ସେ ସୂର୍ଯ୍ୟ କୁମାର ଯାଦବ ହଉ, ସମସ୍ତେ ଯାଇଛନ୍ତି। ତା ଆଗରେ ଯୋଉ ପରଫରମାନ୍ସ, ଇଣ୍ଡିଆର ଯୋଉ ପରଫରମାନ୍ସ, ୱାଓ, ଖତରନାକ ଥିଲା।
ନିଶ୍ଚିତ ଭାବରେ ଶୁଣୁଥିଲେ।
ନିଶ୍ଚିନ୍ତ ଭାବରେ ପ୍ରସଞ୍ଜିତ, ଆମେ କହିପାରିବା ସମସ୍ତଙ୍କ ଭିତରେ ସେଲିବ୍ରେସନର ମାହୋଲ ରହିଛି, ସମସ୍ତଙ୍କ ଭିତରେ ଖୁସି ରହିଛି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ସେଲିବ୍ରେସନର କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଜି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭାରତ ଏଠି କ୍ରିକେଟରେ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଯାହା ଦୁବାଇରେ ଖେଳାଯାଉଥିଲା, ସେଥିରେ ହରାଇଛି ଏବଂ ଦୀର୍ଘ ଦିନର ଅପେକ୍ଷା ପରେ ଭାରତ ଶେଷରେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ହରାଇବା ପରେ 2017ର ବଦଲା ନେଇଛି। ପାକିସ୍ତାନକୁ 6 ୱିକେଟରେ ଭାରତ ଏଠି ପରାସ୍ତ କରିଛି। କିନ୍ତୁ ଆଜି ଡବଲ ସେଲିବ୍ରେସନର ମାହୋଲ। ଗୋଟିଏ ପଟେ ଚାମ୍ପିୟନ୍ସ ଟ୍ରଫିର ବଦଲା ନେଇଛି ଭାରତ, ଆଉ ଗୋଟିଏ ପଟେ ଭାରତ ଆଜି ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ହରାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆଜି ବିରାଟ କୋହଲିଙ୍କର ସେଞ୍ଚୁରୀ ମଧ୍ୟ ଦେଖିବାକୁ ମିଳିଛି। ବିରାଟଙ୍କର ପ୍ରଶଂସକ ଏବଂ ଫ୍ୟାନ୍ ମାନଙ୍କ ଭିତରେ ଉତ୍ସାହ ଏବଂ ଖୁସି କହିଲେ ନ ସରେ। ଏ ଭିଡ଼ ଆପଣ ଦେଖିପାରୁଛନ୍ତି, ଏ ଭିଡ଼ ହେଉଛି ରାତି ପାଖାପାଖି 10:30 ହେଲାଣି, କିନ୍ତୁ ଏ ଭିଡ଼ ଆପଣ ଅନୁମାନ କରିପାରୁଥିବେ। ଦେଶର କୋଣ ଅନୁକୋଣରୁ ଏଇଭଳି ସେଲିବ୍ରେସନର ମାହୋଲ ସାମ୍ନାକୁ ଆସୁଛି। ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ ହୁଏ, ଏହା ଇମୋସନ ସହିତ ଜଡ଼ିତ ହୋଇ ରହିଥାଏ। ଭାରତୀୟ ଫ୍ୟାନ୍ ମାନ, କ୍ରିକେଟ ପ୍ରେମୀମାନଙ୍କର ଇମୋସନ ସହିତ ଜଡ଼ିତ ହୋଇ ରହିଥାଏ କ୍ରିକେଟ। ସେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ ହୁଏ, ସମସ୍ତେ ଅପେକ୍ଷା କରି ରହିଥାନ୍ତି କେମିତି ପାକିସ୍ତାନକୁ ଭାରତ ପରାସ୍ତ କରିବ କ୍ରିକେଟ ମ୍ୟାଚ୍ରେ। ତେଣୁ ଏହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ବାଣ ଫୁଟୁଛି, ଭାରତ ମାତା କି ଜୟ ଗାନ କରାଯାଉଛି, ଜାତୀୟ ପତାକା ମଧ୍ୟ ଉଡୁଛି ଏବଂ ତା ସହିତ ସମସ୍ତଙ୍କ ଭିତରେ ଖୁସିର ମାହୋଲ ରହିଛି। ସମସ୍ତେ ଉତ୍ସାହର ସହିତ ସେଲିବ୍ରେସନ କରୁଛନ୍ତି ଆଜିର ଏ ମୁହୂର୍ତ୍ତକୁ। ବାଜା, ବାଣ, ରୋଷଣୀ ସହିତ ସମସ୍ତେ ଭାରତର ବିଜୟକୁ ସେଲିବ୍ରେଟ କରୁଛନ୍ତି। ଆଜିର ବିଜୟ ପାଇଁ ଦୀର୍ଘ ଦିନରୁ ଆମେ ଅପେକ୍ଷା ରହିଥିଲା। 2017 ପରଠାରୁ ଏହି ମୁହୂର୍ତ୍ତ ବା ଏହି ସମୟକୁ ଅପେକ୍ଷା କରି ରହିଥିଲେ, କେତେବେଳେ ସେ ସଂଯୋଗ ଆସିବ ଏବଂ ଭାରତ ପାକିସ୍ତାନ ଭିତରେ ପୁଣି ଚାମ୍ପିୟନ୍ସ ଟ୍ରଫିରେ ମ୍ୟାଚ୍ ଖେଳାଯିବ ଏବଂ ସେଇ ମୁହୂର୍ତ୍ତ ଆଜି ଆସି ପହଞ୍ଚିଥିଲା। ସୁପର ସଣ୍ଡେରେ ଦୁବାଇରେ ଏହି ସୁପର ମ୍ୟାଚ୍ ଖେଳାଯାଇଥିଲା। ଆରମ୍ଭରୁ ଟିକିଏ ଧୀମା ବ୍ୟାଟିଂ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ବୋଲର ମାନେ ପାକିସ୍ତାନର ବ୍ୟାଟର ମାନଙ୍କ ଉପରେ ଖୁବ ଦମଦାର ପ୍ରଦର୍ଶନ ଜାରି ରଖିଥିଲେ ଏବଂ ଖୁବ ପ୍ରେସର କ୍ରିଏଟ୍ କରିବାରେ ସଫଳତା ପାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଚାଲିଥିଲେ, ଚହଲ ମଧ୍ୟ ଆସିଥିଲେ, ଭଲ ବୋଲିଂ ମଧ୍ୟ କରିଥିଲେ। ତେଣୁ ଦୁଇ ଜଣଙ୍କର ବୋଲିଂ ଏବଂ ସାମିଙ୍କର ଓଭର ଟିକେ ବିଶେଷ ଭାବରେ ୱିକେଟ୍ ନେଇପାରିନଥିଲେ ସାମି। କିନ୍ତୁ ପରବର୍ତ୍ତୀ ସମୟରେ ଡଟ୍ ବଲ୍ ଯାହା ପାକିସ୍ତାନର ପ୍ଲେୟାର ମାନଙ୍କୁ ଅଧିକ ରନ୍ କରିବାକୁ ଦେଇନଥିଲା। ଗୋଟିଏ ପଟେ ସ୍ଲୋ ପିଚ୍, ସ୍ଲୋ ଆଉଟଫିଟ୍ ଏବଂ ସ୍ଲୋ ଆଉଟ୍ ପିଚ୍ ରହିଥିଲା। ତେଣୁ ଆଉଟଫିଲ୍ଡ ଯେତେବେଳେ ସ୍ଲୋ ରହୁଥିଲା, ଅଧିକ ଆଉଟଫିଲ୍ଡରେ ଘାସ ରହିଥିବା ହେତୁ ଆଉଟଫିଲ୍ଡ ମଧ୍ୟ ସ୍ଲୋ ରହୁଥିଲା, ତା ଭିତରେ ରନ୍ ମଧ୍ୟ ଅଧିକ ମାତ୍ରାରେ ହେଉନଥିଲା ପାକିସ୍ତାନର ପ୍ଲେୟାର ମାନଙ୍କ ବ୍ୟାଟ୍ରୁ। ତେଣୁ ତାହା ମଧ୍ୟ ପାକିସ୍ତାନର ପ୍ଲେୟାର ମାନଙ୍କୁ ଟିକେ ପ୍ରେସର ଭିତରକୁ ଠେଲି ଦେଇଥିଲା। ବର୍ତ୍ତମାନ ଆପଣ ତିନିଟି ଚିତ୍ର ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏ ତିନିଟି ଚିତ୍ର ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି, ଦେଶର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଯାହା ଆସୁଛି, ସେଲିବ୍ରେସନ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏ ହେଉଛି କ୍ରିକେଟକୁ ଯେତେବେଳେ ଫ୍ୟାନ୍ ମାନେ ଅତ୍ୟଧିକ ମାତ୍ରାରେ ଭଲ ପାଉଥାନ୍ତି ତାର ସେଲିବ୍ରେସନର ଚିତ୍ର। କେତେ ଭଲ ପାଇବା ରହିଛି କ୍ରିକେଟକୁ ନେଇ, ତାର ଏ ହେଉଛି ଚିତ୍ର। ଦୁଷ୍ମନ୍ତ ଆମ ସହିତ ନ୍ୟୁଜ ରୁମରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ,